ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଡିବିଟି ହେଉଛି କି ନାହିଁ ଆପଣଙ୍କୁ ପଚାରନ୍ତି। ଆପଣଙ୍କ ଦ୍ୱାରା ମୋର ଡିବିଟି କ'ଣ ନା, ଡିବିଟି ହେଉଛି ବ୍ୟାଙ୍କରେ ଆପଣଙ୍କର ଆଧାର ନମ୍ବର ଆଉ ଫୋନ୍ ବ୍ୟାଙ୍କ ନମ୍ବର ଆପଣ ଲିଙ୍କ ଥିବା ଦରକାର। ମାନେ ଆପଣ ଦୁଇ ତିନିଟା ଆକାଉଣ୍ଟ ଥିବ, ଆପଣଙ୍କ କେଉଁ ଆକାଉଣ୍ଟରେ ଏନାବୁଲ୍ ଅଛି, ଯାହା ସରକାରୀ ଯୋଜନା ସମସ୍ତ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ତେଣୁ ଏଇଟା ହେଉଛି ବ୍ୟାଙ୍କ ଡିବିଟି। ତାହେଲେ ଆପଣଙ୍କର ହେଇଛି କି ନାହିଁ, କିପରି ଷ୍ଟାଟସ୍ ଚେକ୍ କରିବେ? ଆସନ୍ତୁ, ଏମିତି ଚେକ୍ କରିବେ। ପ୍ରଥମେ କ'ଣ କରିବେ? ଯେକୌଣସି ବ୍ରାଉଜର ହେଉ, ଗୁଗୁଲ୍ କ୍ରୋମ୍ ହେଉ, npci.org.in, npci.org.in ମାରିବେ। ମାରିଲା ପରେ ତା ପେଜ୍ଟି ଖୋଲିଲା। ପେଜ୍ଟି ଖୋଲିଲା ପରେ ସେଥିରେ ଅଛି କନଜ୍ୟୁମର ଟ୍ୟାବ୍ ଗୋଟେ ଅଛି। ପ୍ରଥମେ ପ୍ରଡ଼କ୍ଟ ଅଛି, ତାପରେ ଅଛି କନଜ୍ୟୁମର। ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆସିବ ତଳେ ଭାରତ ଆଧାର ସିଡ଼ିଂ, ଭାରତ ଆଧାର ସିଡ଼ିଂ ଏନାବୁଲର ବେସ୍। ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ମୋବାଇଲ କରିଥିଲେ ଟଚ୍ କରିବେ ବା କମ୍ପ୍ୟୁଟର କରିଥିଲେ କ୍ଲିକ୍ କରିବେ। ସେଇଠି ଆସିବ request for Aadhaar seeding, request for Aadhaar seeding। ଏଇଠି ବର୍ତ୍ତମାନ ଆପଣ, ଆମେ ତ ନୂଆ କରିବା ନାହିଁ, ଯେ ନୂଆ କରିବା ରିକ୍ୱେଷ୍ଟ ମାରିବ, ଆମେ ତ ଦେଖିବାର ଅଛି। ତାହେଲେ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ଆରୋ ଚିହ୍ନ ଅଛି, ଆରୋ ଚିହ୍ନ କ୍ଲିକ୍ କରନ୍ତୁ। ଆରୋ ଚିହ୍ନରେ କ୍ଲିକ୍ କଲେ ଚାରିଟି ଅପସନ୍ ଆସିବ। ତୃତୀୟ ନମ୍ବର ଅପସନ୍ଟା ଆମର ହେଉଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ନୂଆ ପେଜ୍ଟେ ଖୋଲିବ। ଏଇଠି ବର୍ତ୍ତମାନ ଆପଣ ଆପଣଙ୍କର ଆଧାର ନମ୍ବର ଆଉ କ୍ୟାପଚା, ଏଇଠି ଆଧାର ନମ୍ବରଟା ଦେବେ, ତା ତଳେ ହେଉଛି ତାର କ୍ୟାପଚା। କ୍ୟାପଚା ଦେଇକରି ଆପଣ ବର୍ତ୍ତମାନ ଲଗ୍ଇନ୍ କରିବେ। ସେଇଠି ଅଛି କ'ଣ ନା, ଆପଣଙ୍କର ଫୋନ୍ ନମ୍ବରଟା ଆଧାର ନମ୍ବର ସାଙ୍ଗରେ ଲିଙ୍କ୍ ଥିବା ଦରକାର, ଯାହାଫଳରେ ସେଥିରେ ଆପଣଙ୍କର ମେସେଜ୍ ଆସିବ, OTP ଆସିବ। ବର୍ତ୍ତମାନ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, OTP ଆସିଲା। ଏଇ OTPଟା ଆପଣଙ୍କ ରେଜିଷ୍ଟର ମୋବାଇଲ, ଯେଉଁ ନମ୍ବରଟା ଏ ଆଧାର ନମ୍ବର ସାଙ୍ଗରେ ଲିଙ୍କ୍ ଥିବ, ସେଇଥିରକୁ ଆସିବ। ତାହେଲେ ଆସିଗଲା। ଏଇଠି OTPଟା ଏଣ୍ଟର OTP ଜାଗାରେ ଯେଉଁ OTPଟା ଆସିବ, ସେଇ OTPଟା ଏଇଠି ପ୍ରଥମେ ଦେବେ। ଦେଲା ପରେ ଦେଖନ୍ତୁ, ଦେଖାଇଦେଲା ଆପଣଙ୍କ ଷ୍ଟାଟସ୍, ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ନାଁ, ଏନାବୁଲ୍ ହେଇଛି କି ନାହିଁ, ସବୁ ଗୋଟି ଗୋଟି ଅଛି। ଆସନ୍ତୁ ଦେଖନ୍ତୁ, ପ୍ରଥମେ ଆସିଲା ଆପଣଙ୍କ ଆଧାର ନମ୍ବର, ତାପରେ ଆସିଲା mapping status enable for DBT। ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଡିବିଟି ମୋଡ଼ରେ ଅଛି। ଡିବିଟି ହେଇକି ଅଛି ମାନେ ସରକାର ଯେଉଁ ଯେକୌଣସି ପଇସା ଛାଡ଼ିବେ, ଆପଣଙ୍କ ଆକାଉଣ୍ଟକୁ ଆସିବ। ତାହେଲେ କେଉଁ ବ୍ୟାଙ୍କ, ବ୍ୟାଙ୍କ ନେମ୍ ଦେଖନ୍ତୁ ଲାଷ୍ଟରେ state bank of India, state bank of India ଲେଖା ହେଇଛି। ତାହେଲେ ଆପଣଙ୍କର କେଉଁ ବ୍ୟାଙ୍କ ଡିବିଟି ମୋଡ଼ରେ ଅଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ଆପଣ ଜାଣିଗଲେ ଯେ ଏଇ ଆକାଉଣ୍ଟ ନମ୍ବରକୁ, ଆପଣ ଏଇ ବ୍ୟାଙ୍କ ଆକାଉଣ୍ଟକୁ ସରକାର ସମସ୍ତ ଟଙ୍କା ଛାଡ଼ିବେ, ଆପଣ ଏଇଥିରୁ ପାଇପାରିବେ। ତେଣୁ ଆପଣ ଦୁଇ ତିନିଟା ଆକାଉଣ୍ଟ ଥିଲେ କନଫ୍ୟୁଜରେ ପଡ଼ୁଥିଲେ, ମୋର କେଉଁ ଆକାଉଣ୍ଟକୁ ପଇସା ଆସିଲା, CM କିଷାନ, PM କିଷାନ, ବିଭିନ୍ନ ପ୍ରକାର ଯୋଜନା ପଇସା ତାହେଲେ ଏଇଥିରକୁ ଆସିଛି। ତେଣୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟ ନିଜେ ଘରେ ବସି ମୋବାଇଲରେ ଏମିତି ଚେକ୍ କରନ୍ତୁ। ଏମିତି ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ ଅଛି ଆଧାର ନମ୍ବର, ଫୋନ୍ ବ୍ୟାଙ୍କ ନମ୍ବର। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।